Welcome back to my channel.
No, baby.
No baby.
No, baby.
No baby.
No, baby. No, baby. No, baby.
No baby.
No, ଆମେ ମାତାଲନ କାଇତାଲନ ମାଇତାଲନ dia ତାକି ଦିଆ ବୁଦ୍ଧି ଦିଆ।
ହୁଁ। ବୁଦ୍ଧି ଦିଅ, ଚକି ଦିଅ ତାକୁ। ମୋତେ ଗୋଟେ ପପି ଦିଅ। Thank you.
ନିନେ ପକ୍ଷୀ ଦେବି।
ନିନି ଅଛି ପକଉନା କାନ୍ଦି ମାମି କାନ୍ଦି। ଆଚ୍ଛା, ମୋ ପିଲା ଜନି ଜନି ଟିକେ ଗାଇଦବ। ଜନି ଜନି ଗାଇଦେ।
Danny, Danny, yes, Papa. It's the no, Papa.
Telling lies, no papa.
No, Papa.
Open.
Open your mouth. Ah, ah, ah.
Good girl.
T
Happy New Year, Betu.
A B. My channel, my mother.
Welcome my channel ଯେ ABCD କହୁଥିଲୁ ପା, ଆଉ ଟିକେ କହୁନୁ ଏ।
A B C D. S. My channel.
My channel.
Baba dia, tak dia, tak dia.
My channel. ବିଦ୍ୟା ଦିଅ, ବୁଦ୍ଧି ଦିଅ, ଚକି ଦିଅ କିଏ? ହୁଁ।
ବୁଦ୍ଧି ଦେଉନି।
ପୁତୁଲ ଗୋଟେ ଦୁଷ୍ଟ ପିଲା, ନାନୁ ଗୋଟେ ସୁନା ପିଲା।
ମୁଁ
ଦୁଷ୍ଟ ପିଲା।
କେମିତି?
ସିଆନ୍ସି ସୁନା ପିଲା, ସୁଜ୍ଞାନୀ ଗନ୍ଧିଆ ପିଲା।
ମୁଁ କେମିତି?
ଅର୍ଚ୍ଚନା, ଅର୍ଚ୍ଚନା କିଏ କି ମା? ଅର୍ଚ୍ଚନା ପାଢ଼ୀ କିଏ? ଶୁଣୁନୁ, ଅର୍ଚ୍ଚନା ପାଢ଼ୀ କିଏ? ଏ ମୁଁ କାନ୍ଦି, ଅର୍ଚ୍ଚନା ପାଢ଼ୀ କିଏ କହୁନି।
ବହୁତ ତୋକିଦିଅ।
ଅର୍ଚ୍ଚନା ପାଢ଼ୀ କିଏ କହ?
ମାନେ ମମି।
ତା ମମି।
ତମ ମମି।
ମୋ ମମି। ବାଇ କହିଦେ ସମସ୍ତଙ୍କୁ।
ବାଇ।
ଯାଉଛି।
ଯାଉଛି।
ମୁଁ କହିଦେ, ମୁଁ ଗଧୁଣୀ।
ମୁଁ ଗାଧୁନି।
ମୁଁ ଦୁଷ୍ଟ।
ମୁଁ ତା।
ନାନୁ ସୁନା।
ମୁଁ ସୁନା।
ନାନୁ ସୁନା।
ମୁଁ।
ନାନୁ ସୁନା।
ମୁଁ।
ଦୁଷ୍ଟ ଗନ୍ଧିଆ।
ନା, ମୁଁ
ଯା ଯା ଯା, ବାଇ ବାଇ ବାଇ। ତ hey guys, welcome back to my channel. ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ତ ଏଠି ପୁରା ବିନ୍ଦାସରେ ଅଛି। ଏ ଗଡରେଜ ଗଲା ମୋର, ନଷ୍ଟ ହେଇଗଲା ପୁରା। ଦେଖନ୍ତୁ ଗଡରେଜର ଅବସ୍ଥା, ସେ କ'ଣ କଲା, ପୁରା ଖୋଲା ମେଲା କରିଦେଲା ଗଡରେଜଟାକୁ। ତ ମୁଁ ବହୁତ ଦିନ ହେଲାଣି କିଛି ବ୍ଲଗ୍ସ ବନେଇ ନଥିଲି, କାହିଁକିନା ବ୍ଲଗ୍ସ ପାଇଁକି ମୁଡ଼ଟା ଟିକେ ଠିକ୍ ନଥିଲା, ଇଚ୍ଛା ଲାଗୁନଥିଲା କିଛି ବ୍ଲଗ୍ସ ବନେଇବା ପାଇଁକି। ତ ଏବେ ବି ଆଜି ବି ଇଣ୍ଟରେଷ୍ଟ ନଥିଲା ବ୍ଲଗ୍ସ ବନେଇବା ପାଇଁ, ବଟ୍ ଏମିତି ଭାବିଦେଲି ଟିକେ ବନେଇଦେବା। ତ ଯାହା ଯେତିକି ବି ହଉ, ଟିକେ ହଉ ନିକେ ହଉ ବନେଇଦେବା। ଚୁଟି କେମିତି ଅଛି କହିବେ। ତ 4 ଫେବୃଆରୀରେ ଥିଲା ମୋର ବର୍ଥଡ଼େ। ମୁଁ ଭାବିଥିଲି ବର୍ଥଡ଼େ ଦିନ ବି କିଛି ତ ନହେଲେ ଖାଲି ମୋ ବର୍ଥଡ଼େ କହିକି ମୁଁ ପୋଷ୍ଟ କରିଦେବି, ଯେଉଁଦ୍ୱାରା ଆପଣମାନଙ୍କର ବ୍ଲେସିଂସ୍ ମୋତେ ମିଳିବ। ହଲ ହଲ ହଲ, ତୁ ନଙ୍ଗୁ ହେଇଛୁ।
କାଦି ଦିଆ।
କାଢ଼ିଦେବି।
ମାନେ କାଦି।
ମୁଁ କାଢ଼ି ପାରୁନାହିଁ, ଯା ମାଆଙ୍କୁ କହିଦେ ବାହାର କରିଦେବେ।
କରିଦିଅ ମମି।
ଆଜ୍ଞା, ମୁଁ ବାହାର। ନାନୁ କୁଆଡ଼େ ଗଲା ମା? ନାନୁ
ନାନୁ ଠିଆ କରିବାକୁ ଯାଇଛି।
ଶ୍ରେୟା ଘରକୁ ଯାଇଛି। କ'ଣ କରିବାକୁ ଯାଇଛି?
ଏ ବି ଲେଖିଦି।
ଏ ଲେଖି ମୁଁ କାଢ଼ି ପାରୁନି, ଯା ମାଆଙ୍କ ପାଖକୁ ନେଇଯା, କାଢ଼ିଦେବେ। ଯା ଯା ଜଲ୍ଦି, ବଟଲ ଥୋଇଦେ ବାଡ଼ିଆରେ। ତ 4 ଫେବୃଆରୀରେ ମୋର ଥିଲା ବର୍ଥଡ଼େ। ତ ମୁଁ ଭାବିଥିଲି ବର୍ଥଡ଼େ ଦିନ କିଛି ଛୋଟ ଭିଡ଼ିଓଟି ବି କିଛି ପୋଷ୍ଟ କରିଦେବି, ଯେଉଁଦ୍ୱାରା ଆପଣମାନଙ୍କର ବ୍ଲେସିଂସ୍ ମୋତେ ବହୁତ ମିଳିବ, ଭଲ ପାଇବା ମିଳିବ। କିନ୍ତୁ ସେଇଦିନ ବି ମୋତେ ଟାଇମ୍ ହେଲା ନାହିଁ। ଏବେ ମୋର ଟାଇମ୍ର ଅଭାବ ମୋ ପାଇଁକି ବହୁତ ହେଇଛି, କାହିଁକିନା ସକାଳୁ ଉଠିଲା ବେଳେ ଟିକେ ଲେଟ୍ ହେଇଯାଉଛି, 6:30, 7ଟା, 7ଟା ଅଧେ ହେଇଯାଉଛି। ତାପରେ ଉଠିକି ଗାଧା ପାଧା ଏମିତି ନିତ୍ୟକର୍ମ ସବୁ ସାରିକି କ'ଣ ଟିକେ ରୋଷେଇ କରିକି ମୁଁ ସିଲେଇ ଶିଖି ଯାଉଛି 10ଟା ବେଳୁ।
ତ 10ଟା 10ଟା ଅଧେ ହେଇଯାଉଛି ସିଲେଇ ଶିଖି ଗଲା ବେଳକୁ, ତ ସେଇ ଟାଇମ୍ ହେଉନାହିଁ ଜମାରୁ।
ମମିକୁ ମୁତା ତୁବିଗଲା, ମମିକୁ ମୁତା ତୁବିଗଲା।
ମାମିକି ମୁଛା କୋଉଠି ଚୁବି ଦେଲା? ମିଛ କଥା,
ଯେତେବେଳେ
ଚୁପଚୁପେଇ ଦେଲା। ତ ସେଇଥିପାଇଁ କି ମୁଁ କିଛି ବ୍ଲଗ୍ସ ଏବେ ବନେଇ ପାରୁନି, ଆପଣମାନଙ୍କୁ ବହୁତ ଟାଇମ୍ ବି ଦେଇପାରୁନି।
ଯେତେବେଳେ ମମି ଯେତେବେଳେ ମମି
ହଁ, ଏଇଠି ଚୁବେଇ ଦେଲା, ଏଇଠି ଚୁବେଇ ଦେଲା। ସୋ କ'ଣ ହେଲା କି ସେଇଦିନ ମୁଁ ଆଉ ବ୍ଲଗ୍ କାଲି ତ ଫୋର୍ଥ, ଆଜି ତ 5th ଫେବୃଆରୀରେ ମୁଁ ଭିଡ଼ିଓ ବନାଉଛି, ତ ଫୋର୍ଥରେ ମୁଁ ଆଉ ଜମାରୁ ବି ବନେଇ ପାରିଲିନି।
ଯେତେବେଳେ ଯେତେବେଳେ ଯେତେବେଳେ
ଆଉ ମୋର ବର୍ଥଡ଼େ ଦିନ ହିଁ ମୋ ବାବା ବୋଉଙ୍କର ଆନିଭର୍ସରୀ, ତ ତାଙ୍କ ଆନିଭର୍ସରୀ ଆଉ ମୋ birthday same date.
ମୋ ବାଜେ my channel, mummy ବାଜେ, ମୋ ବାଜେ।
My channel, mummy birthday, ମୋ ବର୍ଥଡ଼େ ଗଲୁ ଗୋପୁରି ଗୋପୁରି ଗୋପୁରି। ତ ସେଇଥିପାଇଁ କି ମୁଁ କିଛି ବ୍ଲଗ୍ସ ବନେଇ ପାରୁନଥିଲି। ତ ଆଜି ଭାବିଲି କିଛି ଟିକେ ବ୍ଲଗ୍ସ ବନେଇ ଦିଏ ବସିକିନା, କିଛି ନହେଲେ ନାହିଁ ଆପଣମାନଙ୍କ ସାଙ୍ଗରେ ଟିକେ ବକର ବକର ତ ହେଇଯିବି। ତ ଓହୋ, ମୁଁ କିଛି ମାସ୍କ ସିଲେଇଛି ମୋ ଚୁନୁମାନଙ୍କ ପାଇଁ, ମୁଁ ଶିଖିକିନା ଫେର୍ ବନେଇଲି, ଟପ୍ସ ବନେଇଲି, ଫେର୍ ଗାଉନ୍ ବନେଇଲି। ମୁଁ କିଛି ବି ଆପଣମାନଙ୍କୁ ଦେଖେଇନି। ତ ଭାବୁଛି ଆଜି ଆପଣମାନଙ୍କୁ ସେଗୁଡ଼ାକ ସବୁ କ'ଣ କ'ଣ ଟିକେ ଦେଖେଇବି। ମେ ବି ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କାହିଁକିନା ମୁଁ ଏବେ ଜଷ୍ଟ ନୂଆ ନୂଆ ଶିଖାଳି। ତ ଦୁଇଟା ଟପ୍ ଅଲରେଡ଼ି ମୁଁ ନଷ୍ଟ କରିସାରିଲିଣି ଶିଖିକି। ଥାର୍ଡ଼ ନମ୍ବର ଟପ୍ଟା ପୁରା ପରଫେକ୍ଟ ନୁହଁ, ବାକି ଅଳ୍ପ ପରଫେକ୍ଟ, ମାନେ ପିନ୍ଧିଲା ଲାୟକ ହେଇଛି। କାଚା ବାଦାମ, କାଚା ବାଦାମ। ଏ ହେ ନିନି ଯା ସବୁ ପଡ଼ିଯାଉଛି, ଡ୍ରେସ୍ ଯାକ ମାଡ଼ ଖାଇବୁ। ତ ମୁଁ ସେ ସବୁ ଆପଣମାନଙ୍କୁ ଆଜି ଦେଖେଇବି। ତ ଇଏ ବକର ବକର ବନ୍ଦ କରିବନି ମୁଁ, ଚାଲନ୍ତୁ। କାଚା ବାଦାମ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଷ୍ଟିଚ୍ କରିଛି। ଓ, ଏଇଟା ମାଇକ୍ କି ତୋର? କାଚା ବାଦାମ। କାଚା ବାଦାମ ତୋର ମୋର ମିଶିକି ଗାଇବା ହେଲା, ଗା। କାଚା ବାଦାମ ବାଦାମ ବାଦାମ। ଏପଟେ କହିବି କାଚା ବାଦାମ। ସୋ ଗାଇସ୍, ତ ମୁଁ କହିଥିଲି ଯେ ମୁଁ କ'ଣ କ'ଣ ଶିଖିଲିଣି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇଟା ମୁଁ ସିଲେଇଛି ବଡ଼ ଝିଅ ପାଇଁକି ଗୋଟେ ଟପ୍। ତ ଏଇ ଟପ୍ଟା ହେଉଛି ବଡ଼ ଝିଅ ପାଇଁକି, ସେ ପିନ୍ଧି ସାରିଥିଲା, ମୁଁ ଆଜି ତାକୁ ୱାଶ୍ କରିଛି, ତ ସେଥିଲାଗି ଟିକେ ଲୋଚା ମୋଚା ହେଇଯାଇଛି। ତ ଏଇଟା ହେଉଛି ତାର ଟପ୍, ଆଉ ଏଇଟା ହେଉଛି ଗାଉନ୍। ଏଇଟା ହେଉଛି ଛୋଟ ଝିଅର ଗାଉନ୍। ସେମ୍ ଗାଉନ୍ ମୁଁ ବଡ଼ ଝିଅ ପାଇଁ ବି ବନେଇଛି। ତ ଏଇ କୁନି ଗାଉନ୍ଟା ମୁଁ ବନେଇଛି ମୋ ସାନ ଝିଅ ପାଇଁକି। ମିଷ୍ଟେକ୍ ତ ରହିଛି, ବିନା ମିଷ୍ଟେକ୍ରେ ଆମେ ଏତେ ଶୀଘ୍ର ତ ଶିଖିପାରିବୁନି, ତ ବହୁତ ସାରା ମିଷ୍ଟେକ୍ ମୋର ରହିଛି, ଫିର୍ ବି ପିନ୍ଧିଲା ଲାୟକ ଟିକେ ହେଇଯାଇଛି, ତ ସେଥିଲାଗି ଛୁଆମାନେ ଏଇଟା ବି ପିନ୍ଧି ସାରିଲେଣି। ତ ସେମ୍ ଏମିତିକା ଗାଉନ୍ ମୁଁ ବଡ଼ ପାଇଁ ବି ବନେଇଛି, ନାନୁ ପାଇଁ, କିନ୍ତୁ ସେଇଟା ମୁଁ କେଉଁଠି ରଖିଦେଇଛି ମୋର ଖିଆଲ ହେଉନାହିଁ। ତ ନାଇଁ, ସରି, ଏଇଟା ବଡ଼ ଝିଅର, ଏଇଟା ବଡ଼ ଝିଅର ହିଁ। ସାନ ଝିଅର ଗାଉନ୍ ମୁଁ କେଉଁଠି ରଖିଦେଇଛି, ତ ମୋତେ ସେଇଟା ମନେ ପଡ଼ୁନାହିଁ। ତ ମୁଁ ସେଇଟା ପରେ ସେ ଯେତେବେଳେ ପିନ୍ଧିବ ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇ ନେବି। ତ ଏଇଟା ବି ବଡ଼ ଝିଅର ଆଉ ଏଇଟା ବି ବଡ଼ ଝିଅର, ନାନୁ ପାଇଁକି ଦୁଇଟା ସିଲେଇଲିଣି। ଆଉ ତେବେ ସିଲେଇଛି ମୋ ପାଇଁ। ତ ଏଇ ଟପ୍ ସିଲେଇଛି ମୁଁ ମୋ ପାଇଁ। ତ ଏଇ ଟପ୍ଟା ମୁଁ ମୋ ପାଇଁକି କାଲି ହିଁ ସିଲେଇଲି, ଆଗରୁ ବି ଦୁଇଟା ସିଲେଇଛି, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ, ସେଇଟା ପୁରା ବେକାର ହେଇଯାଇଛି, ତ ସେଥିଲାଗି ଦେଖେଇବାକୁ ବି ଇଣ୍ଟରେଷ୍ଟ ଲାଗୁନାହିଁ। କିନ୍ତୁ ଏଇଟା ଟିକେ ପିନ୍ଧିଲା ଲାୟକ ହେଇଛି, ତ ଏଇଟା ପିନ୍ଧି ହେଇଯିବ, ମାନେ ପରଫେକ୍ଟ ହେଇନାହିଁ, ବାକି ଓକେ ଓକେ ବାଲା ହେଇଛି, ଏତେ ବି ନ ପିନ୍ଧିବା ପରିକା ହେଇନାହିଁ, ତ ସେଥିଲାଗି ପିନ୍ଧି ହେଇଯିବ ଧୀରେ ଧୀରେ। ତ ସେଇଟା ଏତିକି ସିଲେଇଛି। ଆଉ ମୁଁ ମାସ୍କ ସିଲେଇଛି, ତ ମୁଁ ମାସ୍କ ନେଇକି ଆସୁଛି, ସେଇଟା କେଉଁଠି କେଉଁଠି ପକେଇଛି ସବୁ ମୋତେ ଜଣା ନାହିଁ, ତ ମୁଁ ମାସ୍କ ଖୋଜିକି ଆଣୁଛି ଆଉ ଆପଣମାନଙ୍କୁ ଦେଖାଉଛି, ସେଥିଲାଗି ଟିକେ ୱେଟ୍ କରନ୍ତୁ। ସୋ ଏଇ ମାସ୍କଟା ମୁଁ ଆଜି ହିଁ ସିଲେଇଛି।
ଫିନିସିଂ ଆହୁରି ଟିକେ ଆସିନାହିଁ, ଆସିବ। ତ ଏମିତି ଆଉ ଦୁଇ ତିନି ଥର ଟ୍ରାଏ କରୁ କରୁ ମେ ବି ଫିନିସିଂଟା ଠିକ୍ସେ ପଳେଇ ଆସିବ। ୟାକୁ ଆଇରନ୍ ବି କରିବାର ଅଛି। ତାକୁ ଆକୁ ଆଇରନ୍ କଲା ପରେ ମୋର ମାସ୍କ କେମିତି ହେଇଛି ନିହାତି କମେଣ୍ଟ କରିକି କହିବେ। ତାପରେ ଆସିଲା ଏଇଟା, ଏଇଟା ମୋ କୁନି ଝିଅର ମାସ୍କ। ତ ଏଇଟା ପୁତୁଲର ମାସ୍କ, ଏଇଟା ମୋର ମାସ୍କ, ଆଉ ମୁଁ ନାନୁର ମାସ୍କ ଦେଖାଉଛି। ତ ଏଇଟା ମୋର ଟପ୍ ଯେଉଁ ସିଲେଇଲି, ଟପ୍ରୁ କପଡ଼ା ଟିକେ ଅଳ୍ପ ବଳିଥିଲା, ତ ସେଥିରେ ମୁଁ ମାସ୍କ ସିଲେଇଛି। ତ ଏଇଟା ନାନୁ ପାଇଁକି ସିଲେଇଛି। ତ କ'ଣ ହେଇଛି କି ସିଲେଇକି ମୁଁ ସାଙ୍ଗେ ସାଙ୍ଗେ ଆଣିବା ଭିତରେ ପୁତୁଲ କ'ଣ କଲା କି କାନ୍ଦୁଛି କେମିତି। ତ ପୁତୁଲ କ'ଣ କଲା, ମୋ ପାଇଁ କାହିଁ ସିଲେଇ ନ କହିକି ଇଲାଷ୍ଟିକ୍ ଛିଡ଼େଇ ଦେଲା। ତ ମୁଁ ସେଥିରେ ପୁଣି କାଲିକୁ ଇଲାଷ୍ଟିକ୍ ଲଗେଇବି। କ'ଣ ହେଲା ମାମା, କ'ଣ ହେଲା, କ'ଣ ହେଲା ମୋ ଧନର? ତ ମୁଁ ତିନିଟା ମାସ୍କ ଏବେ ସିଲେଇଲିଣି, ଝିଅର, ମୋର ଆଉ ଏଇଟା। ତ ତିନି ଜଣର ତିନିଟା ମାସ୍କ ସିଲେଇଲିଣି ମୁଁ। ଏଇଟା ହେଉଛି ନାନୁର ଡ୍ରେସ୍ କପଡ଼ାର, ଏଇଟା ହେଉଛି ମୋ ଡ୍ରେସ୍ କପଡ଼ାର, ଏଇଟା ହେଉଛି ଗୋଟେ ମାନେ ଯେଉଁଟା ଶାଢ଼ୀରୁ ଚିରିକିନା ମୁଁ ଗୋଟେ ଡ୍ରେସ୍ ବନେଇଥିଲି, ଯେଉଁଟାକି ଖରାପ ହେଇଗଲା, ମୁଁ ଦେଖାଉଛି ସେଇଟା ଆପଣମାନଙ୍କୁ। ତ ସେଇଟାର କ୍ଲଥ୍ ହେଉଛି ଏଇଟା। ତ ମାନେ କାହିଁକି କିରକିରା କରିଦେଉଛନ୍ତି ମୋତେ କବାଟ ଖୋଲିବା ପାଇଁ, ମୁଁ ଟିକେ ଖୋଲୁଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ହଁ,
ଆହୁରି ବଡ଼ ସିଲେଇ ନକେ।
ଆଉ ଗୋଟେ ମୋ ପାଇଁ ସିଲେଇ ନ କି ସିଲେଇନି କା ଦେ ସିଲେଇବି ଦେ, ରଖିଦେବା ଦେ। ସବୁ ତୋତେ ପିନ୍ଧେଇ ଦେବି କି ସେଟା? ଦେ ପିନ୍ଧେଇ ଦେବି। ହଁ, ନାନୁର କିଏ ଛିଡ଼େଇ ଦେଲା?
ଓହୋ, ତମ ଝିଅଟା ଛିଡ଼େଇ ନା ମୋଟା ଛିଡ଼େଇ ଦବ? ତାଟା ଛିଡ଼େଇ ନା ମୋଟା ଛିଡ଼େଇ ଦବ?
କାଇଁ କାଇଁ, ଦେଖ ଦେଖ, ଠିଆ ହୋ। ତ ମା ସିଲେଇଛି ନେଇକି ତୁ ପିନ୍ଧିକି ଟିକେ ଦେଖେଇଦେବୁ ହେଲା କି?
ଦେଖ ଦେଖ, ମୋର ମୋ ଦେଖ କିଛି।
ରହ ନାନୁ। ତ ଏଇଟା ରହିଲା ଆମ ପୁତୁଲର ମାସ୍କ।
ନା ନା ନା,
ନାନୁ, ହଁ, ନାନୁର ମାସ୍କ ଏଇଟା ପିନ୍ଧି ଦେଇଥିବ ଆଜି। ଆଉ
ହବ ନା ମତେ।
ବଡ଼ ମାସ୍କଟା ଏଇଟା ନାଇଁ କି କଣ?
ହବ ନା।
ଲୁଜ୍ ହେଇଯାଉଛି। ମୁଁ ତୋର କାଲିକି ସିଲେଇ ଦେବି, ଆହୁରି ଗୋଟେ ସିଲେଇ ଦେବି ମାସ୍କ। ଓକେ। କ'ଣ ସେମିତି ଛିଡ଼େଇ ଥିବାଟା ଛିଡ଼େଇ ଦେବୁ ନା କ'ଣ? ଏତେ ଝିକି ଟାଣି ଦେଇକି ଲୁଜ୍ କରିଦେଲୁ। ଆସ ଏପଟେ। ତ ଏଇଟା ଦେଖିଦିଅନ୍ତୁ ଆ ମୁହଁଟା ଟିକେ। ଏଇଟା ହେଉଛି ୟାର ମାସ୍କ।
ମତେ।
ସୋ ଏବେ ଟାଇମ୍ ଆସିକି ହେଲାଣି 7ଟା ସନ୍ଧ୍ୟା 7ଟା ହେଇଗଲାଣି। ତ ଆଜି ଆମର ଡିନରରେ ହେବ ପନିର। ତ ଦେଖନ୍ତୁ ଆମର ପନିର କେମିତି ପିସ୍ ପିସ୍ ହେଇକି ଆସିଛି। ତ ଆକ୍ଚୁଆଲି ଆମକୁ ଯିଏ କ୍ଷୀର ଦେଉଛନ୍ତି, ତ ସେ ଗଉଡ଼ ପିଲା ଆଜି ଧରିକି ଆସିଥିଲେ ପନିର, ତ ତାଙ୍କଠୁ ଆମେ ରଖିଦେଲୁ ଆଜି ପନିର। ତ ଘରେ ପିଆଜ ରସୁଣ ଆଉ ବିନା ପିଆଜ ରସୁଣ ଦୁଇ ପ୍ରକାରର ହେବ, କାହିଁକିନା ବୋଉ ଆଜି ପିଆଜ ରସୁଣ ଖାଇବେନି ଟୋଟାଲ୍। ବିନା ପିଆଜ ରସୁଣ ବନେଇଦେଲେ ବି ଆମର ସମସ୍ତେ ଖାଇଦେବେ, କିନ୍ତୁ ମୁଁ ଭାବୁଛି ଅଳ୍ପ ପିଆଜ ରସୁଣ, ଆଉ ଅଳ୍ପ ମାନେ କ'ଣ, ବୋଉ ଜଣେ ହିଁ ପିଆଜ ରସୁଣ ଖାଇବେନି, କାହିଁକିନା ଆଜି ହେଉଛି ମୋ ଆଈ ଶାଶୁଙ୍କର ମାନେ ଦିନ, ମାନେ ସେ ଖରାପ ହେଇଯାଇଥିଲେ ଏଇ ଦିନରେ, ସରସ୍ୱତୀ ପୂଜା ଦିନ ସେ ମରିଯାଇଥିଲେ। ତ ସେଥିପାଇଁ କି ବୋଉ ଖାଇବେନି ଆଜି ପିଆଜ ରସୁଣ। ସୋ ମୁଁ ଭାବୁଛି ତାଙ୍କ ପାଇଁ ଜଣଙ୍କ ପାଇଁ ବିନା ପିଆଜ ରସୁଣରେ ବନେଇଦେବି, ଆଉ ବାକି ଆମମାନଙ୍କ ପାଇଁ ପିଆଜ ରସୁଣରେ ବନେଇଦେବି। ମୋର ପନିର ଏତେ ପସନ୍ଦ ନୁହଁ, କିନ୍ତୁ ଖାଇନେବା। ଆଉ ଛୁଆମାନଙ୍କୁ ବହୁତ ପସନ୍ଦ। ଆଉ ଘରେ ବି ସମସ୍ତେ ପରିବା ଖାଇ ଖାଇକି ପୁରା ବିରକ୍ତିଆ ହେଇଗଲେଣି, ତ ସେଥିଲାଗି ଗ୍ରୀନ୍ ମଟର ବି ଅଳ୍ପ ଅଛି। ତ ପନିର ଆଉ ଗ୍ରୀନ୍ ମଟରର ଗୋଟେ ଗ୍ରେଭି କରିଦେଲେ ରୁଟି ସାଙ୍ଗେ ଖାଇକି ମଡ଼େଇକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଆଉ ମାନେ ଭାତ ସାଙ୍ଗେ ବି ଖାଇ ନେବୁ ଆମେ। ତ ଏବେ ହେବ ଆମର ପନିର ଗ୍ରୀନ୍ ମଟରର ଗ୍ରେଭି ପିଆଜ ରସୁଣ ଆଉ ବିନା ପିଆଜ ରସୁଣରେ।
ଫେର୍ ହେବ ଟିକେ ଡାଲି ହଉ, ଚାରୁ ହଉ, ଯାହା ହେଲେ ବି ହେବ, ଭାତ ହେବ, ଏସବୁ ଗୁଡ଼ାକ ହେବ। ତ ରୋଷେଇ କଲା ପରେ ଛୁଆମାନଙ୍କୁ ଖୁଆଇବାକୁ ହେବ। ଆଜି ନାନୁକୁ ଆଉ ମୁଁ ନିଜେ ପଢ଼େଇନି ଆଜି। ଆମ ଛାତ ଉପରେ ଅଛନ୍ତି ଗୋଟେ ଶ୍ରେୟା ଘର, ତା ସାଙ୍ଗ, ତ ତାଙ୍କ ମମିଙ୍କ ପାଖକୁ ଯାଇକି ସେ ଖାଲି ଅ ଠୁ ଲ ଟିକେ ପଢ଼ି ଦେଇକି ଆଉ କ'ଣ ଟିକେ ପଢ଼ିକି ପଳେଇ ଆସିଛି। ତ ତାର ଆଉ ମୁଡ଼୍ ନାହିଁ ଘରେ ପଢ଼ିବା ପାଇଁ, ତ ସିଏ ଆଉ ଘରେ ପାଠ ନ ପଢ଼ନ୍ତି। ତ ଏତିକି ମୁଁ କାଢ଼ିଦେଲି ପିଆଜ ରସୁଣରେ ବନେଇବା ପାଇଁ। ଆଉ ହୋ, ମଶାଟା ଖାଲି ମୋ ପାଖରେ ବୁଲୁଛି। ତ ହେଇଗଲା ମୋର ପନିର କଟା, ପୁରା ଆଇସ୍ ହେଇଯାଇଛି। ଏଇଟା ଯେହେତୁ ହୋମମେଡ଼୍ ପନିର, ତାଙ୍କେ ଘରେ ବନାଉଛନ୍ତି, ସେଥିଲାଗି କି ସକାଳୁ ଫ୍ରିଜ୍ରେ ଅଛି, କିନ୍ତୁ ବହୁତ ସଫ୍ଟ ଅଛି। ସେଇଟା ହିଁ ଯଦି ଆମେ ବାହାରୁ କିଣିକି ଆଣିଥାନ୍ତୁ, ତ ସେତେବେଳକୁ ପୁରା ହାର୍ଡ଼ ହେଇଯାଇଥାନ୍ତା, ତାକୁ ଗରମ ପାଣିରେ ପକେଇକିନା କାଟିବା ପାଇଁକି ପଡ଼ିଥାନ୍ତା। କିନ୍ତୁ ଏଇଟା ସକାଳଠୁ ରଖିଛୁ ଆମେ ଫ୍ରିଜ୍ରେ, କିନ୍ତୁ ଏ ଯାଇକି ସେଇଟା ପୁରା ନରମ, ପୁରା ନରମ, ମାନେ ନରମ ହେଇଛି। କୋଉଟା ଗୋଟେ ବଡ଼ ପିସ୍, କୋଉଟା ଗୋଟେ ସାନ ପିସ୍। ତ ଏତିକି ମୁଁ କାଟି ସାରିଲି। ଏଇନେ ଏଇଟା ପିଆଜ ରସୁଣ କରିଦେବା। ଆଉ ଏତିକି ଅଛି, ଏଇଟା ଟିକେ ବିନା ପିଆଜ ରସୁଣରେ କରିଦେବା, କାହିଁକିନା ବୋଉଙ୍କର ପନିର ଟିକେ ବହୁତ ପସନ୍ଦ, କିନ୍ତୁ ସେ ରାତିରେ ପନିର ଫନିର ମସଲା ମସଲି ଜିନିଷ ଖାଇବା ପାଇଁ ଟିକେ ଡରନ୍ତି। ଖାଲି ବୋଉ ନୁହଁ, ବାବା ବି ଡରନ୍ତି, କାହିଁକିନା ତାଙ୍କମାନଙ୍କର ଡାଇଜେସନ୍ ହୁଏନି। ରାତିରେ ଯଦି ମସଲା ଜିନିଷ ଖାଇଲେ ଅଧ ରାତି ହେଇଥିବ, ତାଙ୍କୁ ସେଇ ଉଡ଼ି ଆସେ, ଫେର ବାନ୍ତି ହେଇଯାଏ। ତ ସେଥିଲାଗି ସେ ରାତିରେ ଟିକେ ତେଲ ମସଲା ପନିର ଏସବୁ ଖାଇବା ପାଇଁକି ଡରନ୍ତି ସିଏ। ତ ସେଥିଲାଗି ଅଳ୍ପ ଟିକେ ତାଙ୍କ ପାଇଁ କରିଦେବି। ତାପରେ ପୁଣି ଆଜି କ'ଣ ନା ଆଜି 5 ତାରିଖ, ତ 5 ତାରିଖରେ ମୁନିଗୁଡ଼ାରେ ପୁରା ମାର୍କେଟ ବନ୍ଦ। ଫାଷ୍ଟ ଫାଷ୍ଟ କ'ଣ ହେଉଥିଲା କି, ମାନେ ୟାର ଆଗର 5 ତାରିଖ ଯେଉଁଟା ଥିଲା କି, ସେଇ ତାରିଖରେ କ'ଣ ଖାଲି ମାର୍କେଟ ବନ୍ଦ ହେଉଥିଲା, ମାନେ କ'ଣ ପରିବାପତ୍ର ବଜାର ଯେଉଁଟା ଥିଲା ସେଇଟା ବନ୍ଦ ହେଉଥିଲା। କିନ୍ତୁ ଏବେ କ'ଣ ହେଇଛି କି ପରିବାପତ୍ର ବଜାର ସହିତ ସବୁ ଦୋକାନ ବାଡ଼ି ସବୁ, ମାନେ ମାର୍କେଟ ପୁରା ସୁନସୁନା, ସବୁ ବନ୍ଦ କରିବା ପାଇଁକି କହିଛନ୍ତି। ତ ସେଥିଲାଗି ମାର୍କେଟ ଫାର୍କେଟ ସବୁ ବନ୍ଦ। ଫିର୍ ବି କେତେ ଅମାନିଆ ଥାଆନ୍ତି, କାହାର କଥା ସେମାନେ ମାନନ୍ତିନି, ଖୋଲି ଦିଅନ୍ତି। ଫିର୍ ବି ଆଜି ସମସ୍ତଙ୍କର ସବୁ ବନ୍ଦ। ତ ମୁଁ କିଛି ଟମାଟୋ କାଟିଦେବି ଗ୍ରାଇଣ୍ଡିଙ୍ଗ ପାଇଁକି, ଯେଉଁଟାକି ମୋତେ ଦୁଇଟା ଯାକ ପାଇଁକି ଗ୍ରାଇଣ୍ଡର କରିଦେଲେ ମୋତେ ହେଇଯିବ। ଆଉ ଦେଖନ୍ତୁ, ଲମ୍ବା ହେବାର ଗୋଟେ ବଢ଼ିଆ ଫାଇଦା। ମୁଁ ଏଇଠି ବସିଛି ପରିବା କାଟିବା ପାଇଁ, ସେପଟେ ମୋର ପାଇପ୍ ହାତରେ ପାଇଯାଉଛି। ଆରାମସେ ପାଇପ୍ ମୋଡ଼ିକି ପାଣି ଆଣିଲି, ଟମାଟୋ ଦେଇଦେଲି। କିଛି ଗୋଟେ ଗୀତ ଗୋଟେ ଅଛି ନା, ଯାହା ଘର ବାଲା ଡେଙ୍ଗି ସିଏ ତ ମାଲାମାଲ, ତ ସେଇ ଟାଇପ୍ର ଲିସୁନି ଦରକାର ପଡ଼େନି ଆମକୁ ଆଉ। ତ ଚାଲନ୍ତୁ, ଆଉ ବେଶୀ ବକର ବକର ହେବିନି, ମୋତେ ରୋଷେଇ ଜଲ୍ଦି ଜଲ୍ଦି କରିବାର ଅଛି। ଆଉ ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ହେଉଛି, ମୋତେ ରୋଷେଇ କଲାବେଳେ ଏଇଦର ମୁଁ ୟୁଟ୍ୟୁବ୍ ଦେଖେ କାଢ଼ିକି, ନାଇଁ ତ ଫେସବୁକ୍ରେ ଯେଉଁ ପେଜ୍ ଅଛି ଗୋଟେ କିଡ଼୍ସ ଲଜିକ୍, ତ ସେଇଥିରେ ଷ୍ଟୋରିଜ୍ ଗୁଡ଼ାକ ଆସେ, ତ ସେ ଷ୍ଟୋରି ଗୁଡ଼ାକ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ କି ମୁଁ ଏଇଦର ସେଇଟା ଦେଖେ, ନହେଲେ ୟୁଟ୍ୟୁବ୍ ଦେଖେ, ନହେଲେ କାହାକୁ ବୋଉକୁ ହଉ, ନାନୀଙ୍କୁ ହଉ, ଯାହାକୁ ବି ହଉ, ଗୋଟେ ଫୋନ୍ ଲଗେଇକି ବକର ବକର ହେଇକି ମୋତେ ରୋଷେଇ କରିବାକୁ ଭଲ ଲାଗେ। କାହିଁକିନା ଏକଲା ଯଦି ଏମିତି କିଛି ନ କରିକି ସୁନସାନ ହେଇକି ରୋଷେଇ କରୁଥିବ, ଜମାରୁ ଭଲ ଲାଗେନି। ତ କିଛି ନା ଗୋଟେ ଚାଲିଥିବାର ଅଛି ମୋର, ଏଇଦର ଫୋନ୍ରେ ଚାଲିଥିବାର ଅଛି, ନହେଲେ କାହା ସାଙ୍ଗେ କଥା ହେଉଥିବାର ଅଛି, ଏମିତି ଚାଲିଥିବ। ଆଉ ଫେରେ ଯଦି ବା ବୋଉ ଆଙ୍କ ସାଙ୍ଗେ କାହିଁକି କଥା ହେଉନ, ଘରେ କାହିଁ ମିଶିକି ରୋଷେଇ କରୁନ ବୋଲି ଯଦି ଭାବିବେ ଆପଣ, ତ ଛୁଆମାନଙ୍କୁ ଆକ୍ଚୁଆଲି ମୁଁ ବୋଉ ପାଖରେ ଛାଡ଼ିଦିଏ। ସେମାନେ ଆସିଲେ ରୋଷେଇ ଘର ଆଉ ରଖନ୍ତିନି, ମାନେ ମୁଣ୍ଡ ଖାଇଦିଅନ୍ତି ପୁରା ମୋର। ତ ସେଥିଲାଗି ମୁଁ ବୋଉ ବାରମ୍ବାର ଆସି କହିବେ, କ'ଣ କାଟିଦେବି, କ'ଣ କରିଦେବି? ମୁଁ କହିଲି କିଛି ନାହିଁ, ତୁମେ ଛୁଆମାନଙ୍କୁ ଧରିକି ରଖ, ସେଇଟା ବଡ଼ କଥା। ତ ସେଥିଲାଗି ତାଙ୍କୁ ଛାଙ୍କ ସେ ଛୁଆମାନଙ୍କୁ ତାଙ୍କ ପାଖରେ ଛାଡ଼ିଦିଏ। ତ ସେମାନେ ବସି ସିରିଏଲ୍ ଦେଖୁଛନ୍ତି। ତାଙ୍କର ମୁଡ଼୍ଟା ଚେଞ୍ଜ ହେଲା ଭିତରେ ମୋତେ ମ୍ୟାକ୍ସିମମ୍ ରୋଷେଇ କମ୍ପ୍ଲିଟ୍ କରିଦେବାର ଅଛି। ତ ସେଥିଲାଗି ପୁଣି ଦେଖା ହେବ, ଚାଲନ୍ତୁ, ମୁଁ ଏବେ ଯାଉଛି।